ସେ ସୁପରଷ୍ଟାର କେମିତି ହବ ସେଇଟା ଚିନ୍ତା ପଡ଼ିଛି ମାମୁଙ୍କର।
ହେଇପାରେ ମୋ ବାପାଙ୍କ ଦରମାରେ ଜିରୋ କମ୍ ଥାଇପାରେ, ହେଲେ ମୋ ବାପା କୋଉ ହିରୋଠୁ କମ୍ ନୁହନ୍ତି। ମୋ ପାଇଁ ତାଙ୍କ ପାଖରେ ସମୟର ଅଭାବ ନାହିଁ।
ଦେଖେଇବାର ସମୟ ସରିଯାଇଛି, ଏବେ ଚୋଟ ମାରିବାର ସମୟ। ଏଇଟା ଦେଖିବା ପାଇଁ ଏମିତି ହାଇଟ୍ରେ ବଢ଼ିଯାଇଛି। ଏ ପଢୁଛି ସପ୍ତମ କ୍ଲାସରେ, ବୁଝିପାରିଲେ? ସକାଳ 3:30, 4ଟା ହେଲାଣି, ଥଣ୍ଡା ପଡ଼ିଛି, ଇଏ ଥରୁଛି ସେଥିରେ। ତ ସେତେବେଳକୁ ମୁଁ ତଳେ ଅଛି ଆଉ ରୋପ୍ରେ ଇଏ ବନ୍ଧା ହେଇଛନ୍ତି, ଉପରୁ ଖସିବେ ଶୁଭମ। ହଁ, ସେ ଥଣ୍ଡାରେ ନା ଏମିତି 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 ଥରୁଛନ୍ତି। ତଳକୁ ଆସିଲା ପରେ ମୁଁ ଟିକେ ଚା ପିଇବି, ସେ ଚା ଦେବା କଥା ନାହିଁ, ୟାକୁ ସିଏ ସୁପରଷ୍ଟାର କରିବେ, ତାଙ୍କର ଚିନ୍ତା ସେଠି ପଶିଛି। ମୁଁ କହିଲି ଆପଣ କଂସ ମାମୁଁ ନା କ'ଣ? ହଁ, ଆଗ ଛୁଆଟା ଥରୁଛି ଏଠି, ତାକୁ ଗୋଟେ କ'ଣ ଗୋଟେ ସଲ୍ଟ ହେଇକି କ'ଣ ଗୋଟେ ଚାଦରଟେ ଦବା, ଘୋଡ଼େଇ ହବା, କ'ଣ କରିବା ତା ନାହିଁ, ସେ ସୁପରଷ୍ଟାର କେମିତି ହବ ସେଇଟା ଚିନ୍ତା ପଡ଼ିଛି ମାମୁଙ୍କର। ମୁଁ କହିଲି ଏଇଟା ମାମୁଁ ନା କଂସ ମାମୁଁ? ସତ ଶୁଣିବାର ଆଉ ଶୁଣେଇବାର ସାହସ ଆପଣଙ୍କର ଅଛି ତ?
ନଥିଲେ ଆପଣ କ'ଣ ମତେ ବାଛିଥାନ୍ତେ?
ଆଉ ହାତ ମୋଡ଼ୁଥିବା ଲୋକ ଆଗରେ ସମସ୍ତେ ମୁଣ୍ଡ ନୁଆନ୍ତି।
ଆଗାମୀ ନୂଆ ବର୍ଷରେ ଏଇଠି ସ୍ୱମୁକ୍ତି କରିବା ପାଇଁ ଯାଉଛି। ଆମେ ସବୁବେଳେ ମାଆର ସ୍ନେହ ମମତାର କଥାଟି ହଉ ଏବଂ ବାପାର ତ୍ୟାଗର କଥାଟାକୁ ଆମେ କେଉଁଠି ନା କେଉଁଠି ଚାପି ଦେଉ ସେ ଜାଗାଟା। ଆଉ ବାପା ବି କେବେ ଚାହେଁନି ଯେ ମାଆର ସ୍ନେହ ମମତା ଉପରକୁ ଆସିକି ସେ ବି କିଛି କହୁ କହିକି। ତେଣୁକରି ସେ ଚୁପଚାପ ସବୁକିଛି ସହିକି ସେ ଚାଲିଯାଏ, ଆଗକୁ ଆଗକୁ ବଢ଼ିଯାଏ, ତାର କର୍ତ୍ତବ୍ୟ ସେ କରିଯାଏ। ତେଣୁକରି ଇଏ ହେଉଛି ସେମିତି ଗୋଟେ ବାପାର କଥା।
ଭଲ ଲାଗିଛି ବାପା ସୁପରମ୍ୟାନ୍। ମୁଁ ଯେତେବେଳେ ଷ୍ଟୋରି ଶୁଣିଲି ମୋତେ ବହୁତ ଭଲ ଲାଗିଥିଲା। ତାପରେ ଆମର ଟୋଟାଲି ଫିଲ୍ମ କଲା ପରେ କମ୍ବିନେସନ୍ ଅଫ୍ ୱାର୍କ ବହୁତ ପ୍ରଭାବିତ କରିଛି ମୋତେ। ଦେଖିଲା ପରେ ମୁଁ ସାଟିସ୍ଫାଏଡ଼୍ ଯେ ଫିଲ୍ମ ବହୁତ ଭଲ ହେଇଛି।
କ'ଣ ସେ ଭାବୁଛି ଛୁଆକୁ ଏକୁଟିଆ ପାଳିବା, ସମସ୍ତେ ଭାବନ୍ତି ଯେ ବାପାମାନେ ପାଳିପାରିବେନି, ବଟ୍ ବାପା କେମିତି କରୁଛି ସବୁ ଜିନିଷ, ବାପା କ'ଣ କ'ଣ କରିପାରେ ତା ଛୁଆ ଲାଗି। ବିଶେଷ କରି ମୋ ଝିଅ ତା ବାପାଙ୍କୁ ବହୁତ ଅଧିକ ଭଲ ପାଏ। ତାଙ୍କ ବାପାର ଡେଥ୍ ପରେ ସେ ଏଲୋନ୍ ଫିଲ୍ କରୁଛି। କମଳାକାନ୍ତ ସୁଆର ମୋ ସ୍ୱାମୀ, ତା ବାପା, ସିଏ ଦେଖିକି ଖୁସି ହେବ ଯେ ତା ବାପାଙ୍କୁ ସେ ଦେଖିପାରିବ, ସେଥିଲାଗି ଏଇଟା ବିଶେଷ କରି ତାଙ୍କ ଡ୍ରିମ୍।
ଦିନରେ ସିଏ ସୂରୁଜ ମୋର, ରାତିରେ ସିଏ ଚାନ୍ଦ, ତାଙ୍କରି ପିଠି ମୋ ପାଇଁ ଘୋଡ଼ା, ଏରୋପ୍ଲେନ୍ ତାଙ୍କ କାନ୍ଧ। କୋଉ ଟେମ୍ପଲକୁ ଯିବି ମୁଁ କାଇଁ, ସିଏ ଲିଭିଂ ମୋ ପାଇଁ। ମୋ ଡିମାଣ୍ଡ କରିବାକୁ ପୁରା ଲଗେଇ ଦିଅନ୍ତି ଜାନ୍। ବାପା ବାପା ମୋ ବାପା ସୁପରମ୍ୟାନ୍, ମୋ ବାପା ସୁପରମ୍ୟାନ୍, ମୋ ବାପା ସୁପରମ୍ୟାନ୍।